ଖରା ମାସଟା ଅଲରେଡ଼ି ପଲେଇଗଲାନ, ଆଉ ଖରା ମାସ ପଲେଇକରି ଇହାଦେ ବର୍ଷା ମାସ ଆସିଗଲାନ। ଆଉ ଏଇ ବର୍ଷା ମାସେ ଆମର ଗାଁ ଗହଲି ଏରିଆନ ଗୋଟେ ପ୍ରୋବ୍ଲେମ୍ ସବୁ ଗାଁନ ହେସି ଯେ ଲାଇନ୍ କାଟ୍ ପ୍ରୋବ୍ଲେମ୍। ମାନେ ଆମର ଗାଁ ଏରିଆନ ଯଦି ଟିକେ ଅଧେ ବି ପାଏନ୍ ଭୁରେ ଭୁରେ ବି ବର୍ଷି ଦଉଛେ କି ଟିକେ ଅଧେ ବି ଚଡ଼କ ମାରି ଦଉଛେ ବୋଲେ ଆମର ଏରିଆର ଲାଇନମ୍ୟାନ୍ ମାନେ ଲାଇନ୍ କାଟି ଦେସନ୍, ସେଟା ଫେର୍ ଦିନେ ଦୁଇ ଦିନ ଲେଖା। ଆଉ ସେତେବେଲେ ଆମର ମୋବାଇଲ ଚାର୍ଜ କରବାର୍ ଲାଗି ପ୍ରୋବ୍ଲେମ୍ ହେସି, କେନ୍ ଲାଇଟ୍ ଗୋଟେ ଜଲାବାର୍ ଲାଗି ପ୍ରୋବ୍ଲେମ୍ ହେସି, କେତେବେଲେ ଗୋଟେ ପଙ୍ଖାଟେ ଜଲାବାର୍ ଲାଗି ବି ପ୍ରୋବ୍ଲେମ୍ ହେସି। ତ ସେଥିର ନିଦାନ କରବାର୍ ଲାଗି, ସେଥିର ଆପଣମାନଙ୍କୁ ସଲ୍ୟୁସନ୍ ଦେବାର୍ ଲାଗି ମୁଇଁ କେତେଟା ପ୍ରଡ଼କ୍ଟ ନେଇ ଆସିଛେ ଆଉ ମୁଇଁ ଛାତ ଉପରକେ ପଲେଇଛେ। କାହେଲେ ବୋଲେ ଏଇଟା ହଉଛେ ସୋଲାର ରିଲେଟେଡ୍ ପ୍ରଡ଼କ୍ଟ, ମାନେ ସୋଲାର ରିଲେଟେଡ୍ ପ୍ରଡ଼କ୍ଟ, ଯେନ୍ଟାକି ଆପଣମାନେ ନିଜର ଘରେ ଏକା ଗୋଟେ ମିନି ସୋଲାର ପ୍ଲାଣ୍ଟଟେ ଖୋଲିକରି ବା ମିନି ସୋଲାର ଗୋଟେ ବସେଇ କରି ଆପଣମାନେ କାଣା କରିପାରିବେ? ଆପଣମାନଙ୍କର ଘରର ବେସିକ୍ ଜିନିଷ ମାନେ ଚାର୍ଜ କରିପାରିବେ, ତାର ସାଙ୍ଗେ ଲାଇଟ୍ ଜଲେଇ ପାରବେ, ପଙ୍ଖା ଜଲେଇ ପାରବେ। ତ ଚାଲୁନ୍ ଦେଖମା ଯଦି ଆମେ କେନ୍ତା କରି ଗୋଟେ ସୋଲାର ପ୍ୟାନେଲଟେ ମାନେ ଚଲେଇ ପାରମା, ସେଥିରେ କେନ୍ତା ଇନଷ୍ଟଲ୍ କରିପାରମା ବା ମିନି ସୋଲାର ପ୍ଲାଣ୍ଟଟେ ଆମର ଘରେ କେନ୍ତା ଆମେ ବସେଇ ପାରମା, ସେଥିର୍ଲାଗି କାଣା କାଣା ଲାଗ୍ବା, କେତେ ଟଙ୍କା ଖର୍ଚ୍ଚା ଲାଗ୍ବା ଆଉ କେନ୍ତା କମ୍ ଟଙ୍କାରେ ଆପଣମାନେ ଏଇ ଜିନିଷକେ ପାଇପାରବେ, ସେ ଜିନିଷଟା ମୁଇଁ କହେମି। ତ କ୍ୟାମେରାମ୍ୟାନ୍ ଟିକେ ତଲକେ ଦେଖା। ତ ଏଠାନେ ଦେଖୁନ୍, ଆମର ପାଖେ ଅଛି ଗୋଟେ ହଉଛେ ପହଲାନୁ ଯେନ୍ଟାକି ଗୋଟେ ଚାର୍ଜ କଣ୍ଟ୍ରୋଲର। ତ ଏଟାକେ ଦେଖାବାର ଆଗରୁ ମୁଇଁ ପହଲାନୁ ଆପଣମାନଙ୍କୁ ଗୋଟେ ସୋଲାରଟେ ଦେଖାମି। ତ ସେ ସାଇଡ଼୍ରେ ସୋଲାର ଦେଖା, ବସ୍ ନି କର। ତେବେ ଗୋଟେ ସୋଲାର, ତ ଏଇଟା ହଉଛି 50 ୱାଟ୍ର ସୋଲାର। ଚାହିଁଲେ ଆପଣମାନେ 10 ୱାଟ୍ର ସୋଲାର ବି ନେଇପାରିବେ, ବିଲକୁଲ କମ୍ ଟଙ୍କାରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ଲେକିନ୍ ମୋର୍ ପାଖେ ଇହାଦେ 50 ୱାଟ୍ର ସୋଲାରଟେ ଅଛି। ସେନୁ ଇଆଡ଼େ ତାର ଲମ୍ବି କରି ହେଇଛେ, ଦେଖା ଇଆଡ଼କେ ଦେଖା। ତ କେତେଟା ଚପଲ ମାନେ ବି ଥୁଆ ହେଇଛେ ଏଠାନେ, ବା ଛତ ଉପରକେ ହେଇଛୁ। ତ ସେଠାନୁ ଏଇଛେ କାହିଁକି ଆମର ଅଛି ଏଠାନେ ଗୋଟେ ଚାର୍ଜ କଣ୍ଟ୍ରୋଲରଟି। ଇ ଚାର୍ଜ କଣ୍ଟ୍ରୋଲର କାଁ କରସି? ଯଦି ଆପଣମାନଙ୍କର ଧରି ଦଉନ୍ କେତେବେଲେ ଖରା ହେଲା, କେତେବେଲେ ଛାଁ ହେଲା ବୋଲେ ସେ ଜାଗାରେ କାଣା ହେବା, ମାନେ ସମାନ ହିସାବେ ଆସବା, ଲାଇନ୍ଟା ସବୁ ଜାଗାକେ ସମାନ ହିସାବେ ଆସବା। ଆଉ ଇ ଚାର୍ଜ କଣ୍ଟ୍ରୋଲର ଦ୍ୱାରା ଆମେ କାଣା କାଣା କରିପାରମା? ଦେଖୁନ୍, ଆମେ ଗୋଟେ ଲୋଡ଼ଟେ ଲଗେଇ ପାରମା, ଯେନ୍ତାକି ଏଠାନେ ମୁଇଁ ଚାର୍ଜ କଣ୍ଟ୍ରୋଲରରୁ ଏଖା ଆନିଛେଁ, ଦେଖିପାରୁଥିବେ, କେନ୍ସି ଲାଇନ୍ ଫାଇନ୍ ନେଇ ସେ ହେଲା। ତ ଏଠାନେ ଲୋଡ଼ ଆମେ ଲଗେଇ ପାରମା। ଏଇଟା ଗୋଟେ ଲୋଡ଼ ଲଗେଇଛେ ପଙ୍ଖାଟେ ହେଲା, ବହୁତ ସ୍ପିଡ୍ କିନ୍ଦରୁଛେ। ତ ଏନ୍ତା ନି ଭାବୁନ୍ କି ଛୋଟ ପଙ୍ଖା ବୋଲେ କମ୍ ପବନ ଦଉଥିବା ବୋଲିକରି, ହେନ୍ତା କିଛି ବି ନେଇସି। ଆଉ ଏଇଟା ଗୋଟେ ବଲ୍ଟେ ବି ଏଠାନେ ଲଟକେଇଛେ, ଦେଖିପାରୁଥିବେ, ବଲ୍ ବି ଜଲୁଛି ହେଲା। ତ ଏଇଟା ଦୁଇଟା ଲୋଡ଼ ଲଗେଇଛେ। ତ ଏଠାନେ ଦେଖା ଟିକେ। ତ ଏଇଟା ହଉଛେ ଯେନ୍ଟାକି ଲୋଡ଼ ଦିଆ ହେଇଛେ, ଦେଖିପାରୁଥିବେ, ଦୁଇଟା କନେକ୍ସନ୍ ଲୋଡ଼ ଦିଆ ହେଇଛେ। ତ ଏଇଟା ହଉଛେ ଲେଖା ହେଇଛେ ବ୍ୟାଟେରୀ। ତ ଏଠାନେ ବ୍ୟାଟେରୀ ଚାର୍ଜ ହଉଛେ, ଦେଖା, ଏଇଟା ବ୍ୟାଟେରୀ ଚାର୍ଜ ହଉଛେ ଏଠାନେ ହେଲା। ତ ଏଠାନେ ବ୍ୟାଟେରୀର ମାଇନସ୍, ଏଠାନେ ପ୍ଲସ୍ ଲାଗିଛେ, ପ୍ଲସ୍ ଜାଗାରେ ପ୍ଲସ୍, ମାଇନସ୍ ଜାଗାରେ ମାଇନସ୍। ତ ଚାର୍ଜ ହଉଛେ ବୋଲିକରି ଏଠାନେ ଦେଖୁନ୍ ହଳଦିଆ ବତି ବି ଜଲୁଛେ, ବୁକ୍ ବାକ୍ କରୁଛେ, ତାର ମାନେ ଏଇଟା କି ଏଇଟା ଚାର୍ଜ ହଉଛେ। ତାପରେ ଦେଖୁନ୍, ଏଇଟା ହଉଛେ ସୋଲାରର ପଏଣ୍ଟ ଲାଗିଛେ ଏଠାନେ, ତ ସୋଲାରର ମାଇନସ୍ ଆଉ ସୋଲାରର ପ୍ଲସ୍। ତ ଦେଖିପାରିଲେ କିଛି ଇ ପ୍ରକାରେ ଆମେ ଗୋଟେ ମାନେ ମିନି ସୋଲାର ପ୍ଲାଣ୍ଟ ଆମେ ନିଜର ଘରେ ଇନଷ୍ଟଲ୍ କରିପାରମା। ଏଥିର୍ ଲାଗି ଦେଖୁନ୍, ଆଉ ଗୋଟେ ଜିନିଷ ବି ଏଥିରେ ଯଦି ଆପଣମାନେ ଚାର୍ଜ କଣ୍ଟ୍ରୋଲରଟେ ଆନୁଛନ୍ ବୋଲେ ଏଥର ଆଉ ଗୋଟେ ଜିନିଷ ଫାଇଦା ଏଇଟା ହେ କି ମୁଇଁ ଟିକେ ଗହଦୁଛେ ବୋଲେ ପଙ୍ଖା ବି ଟିକେ ଟିକେ ମୋର୍ ଠାନିକେ ଆସୁଥାଉ। ତ ଏଠାନେ ଆଉ ଗୋଟେ ଫାଇଦା ଏଇଟା ଯେ ଏଠାନେ ଆପଣମାନେ ମୋବାଇଲକେ ବି ଚାର୍ଜ କରିପାରବେ। ତ ଦେଖିପାରୁଥିବେ, ଏଠାନେ କିଛି USBର କିଛି ଏ ପ୍ରକାର ଅଛେ। ଏଠାନେ ମୋବାଇଲ ହେଲା କି ଆପଣମାନଙ୍କର ଯେକୌଣସି ଚାର୍ଜର ହେଲା, ଯାହା ବି ଚାର୍ଜ କରବାର ଅଛି, ଯେନ୍ଟା USBରେ ଚାର୍ଜ ହେସି, ତ ସେଠାନେ ମୁଁ କାଁ କରମି, ଏଠାନେ USBରେ ଏକା ଚାର୍ଜ କରିଦେମି। ମୋବାଇଲ ଟିକେ 95% ଅଛେ ଆଉ ଏଠାନେ ଚାର୍ଜ ହଉଛି। ତ ଏଇଟା କେତେ ଦେର ପରେ ଏଇଟା 100% ବି ହେଇଯିବା। ତ ମୋର୍ କହେବାର୍ ମାନେ ଯଦି ଆପଣମାନଙ୍କର ଘରେ ଏମର୍ଜେନ୍ସି ଅଛେ ବୋଲେ ଏଇଟା ବହୁତ କାମ ଦେବା। ଯେନ୍ତାକି ଇ ଗୁଟେ ମୋବାଇଲକେ ଚାର୍ଜ କରବାର୍ ଲାଗି ଯଦି ଆପଣମାନେ 3ରୁ 4 ଘଣ୍ଟା ଲଗାଉଛନ୍ ବୋଲେ ଆପଣମାନଙ୍କର ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲଟେ ଫୁଲ୍ ଚାର୍ଜ ହେଇଯିବା। ଲେକିନ୍ ଛୋଟ ମୋବାଇଲ ବୋଲେ ଆପଣମାନଙ୍କର ଟିକେ ଜଲ୍ଦିରୁ ଜଲ୍ଦି ଚାର୍ଜ ହେଇଯିବା। ତାପରେ ଦେଖୁନ୍, ଏଇଟା ହଉଛେ ଗୋଟେ ଲିଥିୟମ୍ ବ୍ୟାଟେରୀ ହେଲା। ତ ଏଇଟା ହଉଛେ ଗୋଟେ ଲିଥିୟମ୍ ବ୍ୟାଟେରୀ, ଯେନ୍ଥିର ଦାମ ପାଖାପାଖି 2000 ଟଙ୍କା ପଡ଼ିଯିବା। ଚାହିଁଲେ ଆପଣମାନେ ଅଲଗାଟା ବି ଘିନି ପାରବେ, ବାକି ଲିଥିୟମ୍ ବ୍ୟାଟେରୀର ବହୁତ ପାୱାର ଥିସି। ଏଥିରେ ଆପଣମାନେ ଗୋଟେ ଇ ପଙ୍ଖା ଆଉ ଗୋଟେ ଇ ଲାଇଟ୍ ପୁରା 24 ଘଣ୍ଟା ଚଲେଇ ପାରବେ। ଇ ପଙ୍ଖା ଗୋଟେ ଆଉ ଲାଇଟ୍ ଗୋଟେ 24 ଘଣ୍ଟା ଯାକ ଆପଣମାନେ ଚଲେଇ ପାରବେ। ଇଟା ମାତ୍ର 6 AHର ବ୍ୟାଟେରୀ ହେ, ଲେକିନ୍ ଇଟା ବହୁତ ଉଶାସ କରସି ଲିଥିୟମ୍ ବ୍ୟାଟେରୀ ଯେହେତୁ ହେ, ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ପାୱାରଫୁଲ୍ ଦେସି ଆଉ ବହୁତ ଦିନ ତକ୍ ଇଟା ଚାଲବା। ତାପରେ ଦେଖୁନ୍, ଇଟା ହଉଛେ ଗୋଟେ ଚାର୍ଜ କଣ୍ଟ୍ରୋଲର, ଯେନ୍ ଯାହାର ଦାମ ପଡ଼ିବା ପାଖାପାଖି 500 ଟଙ୍କା ଖଣ୍ଡେ ପଡ଼ିଯିବା। ତ ଆପଣମାନେ ଇଟାକେ ବି ଆନଲେ 500 ଟଙ୍କାରେ ପାଇପାରବେ ଆଉ ମାତ୍ର 500 ଟଙ୍କାରେ ଇଟା ମିଲିଯିବା। ଆଉ ଇ ଲାଇଟ୍ ବି ହେନ୍ତା 200ରୁ 250 ଟଙ୍କା ଆପଣମାନଙ୍କୁ ପଡ଼ବା ଗୋଟେ ଲାଇଟ୍କେ। ତ ଆପଣମାନେ ଚାହିଁଲେ ତାର ବି ଆପଣମାନଙ୍କୁ ଏତେ ଲମ୍ବା ମିଲିଯିବା, ତାର ସାଙ୍ଗେ ଗୋଟେ ସୁଇଚ୍ ବି ମିଲିଯିବା। ଆଉ ଯେନ୍ ଆପଣମାନଙ୍କୁ ସୋଲାର ଦେଖାଲି, ସେ ସୋଲାରର ଦାମ ପାଖାପାଖି ଆପଣମାନଙ୍କୁ ପଡ଼ିଯିବା, ଯଦି 50 ୱାଟ୍ର ଆନବେ ବୋଲେ ପଡ଼ିଯିବା 2000 ପାଖାପାଖି ପଡ଼ିଯିବା। ଆଉ ଯଦି 10 ୱାଟ୍ର ଯଦି ଆନବେ ବୋଲେ ସେଥିରୁ ଟିକେ କମ୍ ପଡ଼ବା, ଯେନ୍ତାକି 500 600ରେ ଆପଣମାନଙ୍କୁ 10 ୱାଟ୍ର ମିଲିଯିବା। ତ ମୋର୍ କହେବାର୍ ମାନେ ଯଦି ଆପଣମାନେ ପୁରାପୁରି କମ୍ରୁ କମ୍ ଇନଭେଷ୍ଟମେଣ୍ଟ କରବାର୍ ଲାଗି ଚାହୁଁଛନ୍, ତ କେବଳ ଆପଣମାନେ ଗୋଟେ ସୋଲାରଟେ ଆନବେ ଆଉ ତାର ସାଙ୍ଗେ ଆପଣମାନେ ଗୋଟେ ବ୍ୟାଟେରୀଟେ ଆନବେ। ଇଥର ବି ହେତେ ଦରକାର ନାଇଁନ। ସୋଲାରରୁ ବ୍ୟାଟେରୀକେ ଡାଇରେକ୍ଟ ଚାର୍ଜ କରବେ ଆଉ ବ୍ୟାଟେରୀରୁ ଡାଇରେକ୍ଟ ଆଉଟପୁଟ୍ ନେବେ ବୋଲେ ବି ଏଠାନେ ଚଲବା, ପ୍ଲସ୍ରୁ ପ୍ଲସ୍, ମାଇନସ୍ରୁ ମାଇନସ୍। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି, ଯଦି ଆପଣମାନଙ୍କର ବାଇକ୍ର ବ୍ୟାଟେରୀ ଚାର୍ଜ କରବାର ଅଛି, ଧରି ଦିଅନ୍ତୁ ଆପଣଙ୍କର ବାଇକ୍ର ବ୍ୟାଟେରୀ ଚାର୍ଜ ସରିଗଲା, ଯେନ୍ଟାକି ମେକାନିକ୍ ମାନଙ୍କର ଲାଗି କାମ ହେବା, ଗ୍ୟାରେଜ୍ ମାନଙ୍କର ଲାଗି କାମ ହେବା, ସେମାନେ କାଣା କରିପାରବେ? ସୋଲାରରୁ ଡାଇରେକ୍ଟ କାଣା କରିପାରବେ? ସେ ବ୍ୟାଟେରୀକେ ଚାର୍ଜ କରିପାରବେ। ଦିନେ ଥୁଇଦେଲେ ଫୁଲ୍ ଚାର୍ଜ ହେଲା, ତାପରେ ଗାଡ଼ିରେ ଚଲାଲେ ସେ ବ୍ୟାଟେରୀ ପୁରା ତାମାନେ କମ୍ରୁ କମ୍ ଚାର୍ଜ ବାଲା ବି ଚଲିଯିବା। ତ ବହୁତ ସାରା ଏନ୍ତା ଫାଇଦା ଅଛି। ତାପରେ ମୁଇଁ କହେମି ଲାଷ୍ଟକେ ଲୁମ୍ ସୋଲାର ବାବଦରେ କହେମି ଯେ ଲୁମ୍ ସୋଲାର ଗୋଟେ କାଣା, ଇଟା ଯେନ୍ ଯାହା ବି ପ୍ରଡ଼କ୍ଟ ଦେଖାଲି, ଇଟା ସବୁ ଲୁମ୍ କମ୍ପାନୀର। Focus on this. ତ ଦେଖିପାରୁଥିବେ, ଲୁମ୍ ସୋଲାର ଲେଖା ହେଇଛେ, ଲୁମ୍ ସୋଲାର ଲେଖା ହେଇଛେ।
ତ ଲୁମ୍ ସୋଲାର 2018 ମସିହାରେ ଆମର ଇଣ୍ଡିଆରେ କାମ କରୁଛେ ଆଉ ଇଣ୍ଡିଆର ନମ୍ବର 1 କମ୍ପାନୀ ହଉଛେ ଲୁମ୍ ସୋଲାର। ପୁରାପୁରି ଏଇଟା ମେଡ୍ ଇନ୍ ଇଣ୍ଡିଆ, ଅଲଗା କେନ୍ସି ଜାଗାନ ନେଇ ବନା ହୁଏ ଆଉ ପୁରାପୁରି ଭେରିଫାଏଡ୍ ପ୍ରଡ଼କ୍ଟ ମାନେ ଦେସି। ସୋଲାରରେ ଆପଣମାନଙ୍କୁ ଅଛି 25 ଇୟର୍ର ଗ୍ୟାରେଣ୍ଟି, ମାନେ 25 ବର୍ଷ ତକ ଯଦି ଆପଣଙ୍କର ସୋଲାର କିଛି ବି ହଉଛେ, ତ ଆପଣମାନେ ସେମାନଙ୍କଠୁ ୱାରେଣ୍ଟି ପାଇପାରିବେ। ତ ମେନ୍ କରି କହିବାର୍ ଲାଗି ଗଲେ ବହୁତ ବଢ଼ିଆ କମ୍ପାନୀ ସୋଲାର କମ୍ପାନୀ, ଯେନ୍ଟାକି ଲୁମ୍ ସୋଲାର ଏକ ନମ୍ବର, ଇଣ୍ଡିଆର ଏକ ନମ୍ବର ସୋଲାର ହଉଛେ ଲୁମ୍ ସୋଲାର। ଯଦି ଆପଣମାନଙ୍କୁ ଏଇ ସବୁ ଜିନିଷ ଦରକାର ବୋଲେ ଆପଣମାନଙ୍କୁ ତଲେ ଡେସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେମି, ସେଠାନୁ ଆପଣ ଏଟାକେ ମଗେଇ ପାରବେ କି ଆମାଜନ୍, ଫ୍ଲିପକାର୍ଟ, ଗୁଗୁଲ୍ ଯେକୌଣସି ଜାଗାରେ ସର୍ଚ୍ଚ କରିକି ବି ଆପଣମାନେ ଏଟାକେ ମଗେଇ ପାରବେ। ଯଦି ଭିଡ଼ିଓଟା ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ବହୁତ ଭାବେ ସେୟାର କରିବେ, ସବୁ ଜାଣିପାରିବେ। ଆଉ ମେନ୍ କଥା ଯେନ୍ ଲାଇନ୍ ଯେନ୍ ଯାଉଛେ ନିକେଁ, ହଁ, ତ ଯେନ୍ ଲାଇନ୍ ଯେନ୍ ଯାଉଛେ ସେ ସମୟରେ ଏଇଟା ଆମକୁ ବହୁତ କାମ ଦେବା, ଯେନ୍ଟାକି ଆପଣମାନଙ୍କର ସୋଲାର ଆଉ ବ୍ୟାଟେରୀ। ତ ଦିନ ବେଲି ଖାଲି ଖାସ୍ ଚଲାବାର ଅଛେ ବୋଲେ ଆପଣମାନେ ଖାଲି ସୋଲାର ନେଲେ ବି ଚଲବା, ଡାଇରେକ୍ଟ ସୋଲାର ବି କନେକ୍ସନ୍ ନେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଇ ହଁ, ଲାଷ୍ଟରେ କହେମି ପଙ୍ଖାର ଦାମ କେତେ? ପଙ୍ଖାର ଦାମ ମାତ୍ର 200 ଟଙ୍କା। ଆଉଟ୍ ମାନେ ମାର୍କେଟରେ, ଆଉଟସାଇଡ଼୍ ମାର୍କେଟରେ 200 ଟଙ୍କାରେ ମିଳିଯିବା। ତ ସବୁ କିଛି କହିଦେଲି। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଆପଣମାନଙ୍କୁ କହିଦେଇଛେ କାଣା କାଣା ଭିଡ଼ିଓରେ କରବାର ଅଛି। ଆଉ ରଖୁଛେଁ, ଜୁହାର।